ମାଲକାନଗିରିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ନବୀନ ସରକାରଙ୍କୁ ଟାର୍ଗେଟ। କହିଲେ, ନବୀନ ବାବୁ କେବଳ ଓକେ ଓକେ କୁହନ୍ତି, ଆଉ କିଛି କହନ୍ତିନି। ଯାହା ଦେବା କଥା କେବଳ ପାଣ୍ଡିଆନଙ୍କୁ ଦେଉଛନ୍ତି। ସେପଟେ ପ୍ରଚାର ପାଇଁ ପହଞ୍ଚିଲେ ନୀତିନ ଗଡ଼କରୀ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ପ୍ରଶ୍ନ କଲେ ବିଜେଡି ନେତା ଆରକେ ସିଂଦେଓଙ୍କ ପତ୍ନୀ ଅଦ୍ରିଜା। ମୋ ନିର୍ଯାତନା ଜାଣି କିଭଳି ପରିବାରକୁ ଟିକେଟ ଦେଲେ ବୋଲି ପ୍ରଶ୍ନ। କହିଲେ, ଯଦି ମୋତେ ନ୍ୟାୟ ମିଳୁନି, ଅନ୍ୟମାନଙ୍କ ଅବସ୍ଥା କଣ ଥିବ? ଜବାବ ରଖିଲେ ଅର୍କେଶ। ପ୍ରେସମିଟ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଭିଯୋଗ, ରାଜ୍ୟରେ ଦାଦନ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖିବ ବିଜେପି। ରାଜ୍ୟରେ 36 ଲକ୍ଷ ଘରକୁ ପିଇବା ପାଣି ଯୋଗାଇ ଦିଆଯିବ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପୂର୍ବରୁ ବାଣୀବିହାରରୁ ରାମମନ୍ଦିର ପର୍ଯ୍ୟନ୍ତ ରାସ୍ତାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଏସ୍ପିଜି। ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱର ରାମମନ୍ଦିରରୁ ବାଣୀବିହାର ଯାଏଁ ହେବ ପ୍ରଧାନମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ରୁବେଲା ଭାଇରସକୁ ନେଇ ଗର୍ଭବତୀଙ୍କୁ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗର୍ଭବତୀଙ୍କଠାରେ ରୁବେଲା ଲକ୍ଷଣ ଥିଲେ ଟେଷ୍ଟିଂ କରାଇବାକୁ ପରାମର୍ଶ। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁରର ଦୁଇଟି ବ୍ଲକରେ 18 ଜଣଙ୍କ ଲକ୍ଷଣ ଥିବା ଦେଲେ ସୂଚନା। ବ୍ରହ୍ମପୁରରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ବ୍ରହ୍ମପୁର ଏସ୍ପି ଅଫିସ ଆଗରେ ବିଜେପି କର୍ମୀଙ୍କ ଧାରଣା। ଗତକାଲି ଘଟଣାରେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରାଜଧାନୀରେ ବଡ଼ ଧରଣର IT raid. Cuttack road ସ୍ଥିତ ଏକ ଫ୍ଲେକ୍ସ ପ୍ରିଣ୍ଟ ମିଡିଆ ହାଉସ୍ ଉପରେ ଆୟକର ବିଭାଗର ଚଢ଼ଉ। 2 କୋଟିରୁ ଅଧିକ ଟଙ୍କା ଜବତ ପରେ ଚାଲିଛି ତନାଘନା। ଏବେ ବି ଜାରି ରହିଛି ଚଢ଼ାଉ।